Hello everyone, welcome back to my channel. I hope you guys are doing well. So today's video I am going to show you a party makeup tutorial. So don't be late and let's get started. ତ ମୁଁ ମୋ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖେଇଲି ଯେ ଆଜି ଆମେ ପାର୍ଟି ୱେୟାର ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବା। ତ ମେକଅପ୍ ଲୁକ୍ କ୍ରିଏଟ୍ କରିବା ପାଇଁ ଫର୍ଷ୍ଟ ଆମେ ୟୁଜ୍ କରିବା ପ୍ରାଇମର। ପ୍ରାଇମର ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ମୁଁ CTM already କରିସାରିଛି। C for cleansing, T for toning and M for moisturizing. ତ ଅଲରେଡ଼ି ଡନ୍ ହେଇସାରିଛି। Then I am doing primer section. Primer କରିସାରିଲା ପରେ, ପ୍ରାଇମର ବେସ୍କୁ ମୋ ଫେସ୍ରେ ଲଗାଇ ସାରିଲା ପରେ, ପ୍ରାଇମର is most important. ସେଟାକୁ କେବେ ବି ସ୍କିପ୍ କରାଯାଇପାରିବ ନାହିଁ। ମେକଅପ୍ ପୂର୍ବରୁ primer is most important. Then ମୁଁ ଆଜି ମୋର ଫିଙ୍ଗର ଟିପ୍ସ ୟୁଜ୍ କରିକି ମୋର ସବୁ ମେକଅପ୍ କ୍ରିଏଟ୍ କରିବି। I am not using any type of beauty blender, any brushes, anything. So ମୁଁ ଏବେ କଲର୍ କରେକ୍ଟର ୟୁଜ୍ କରିଛି। ଦେଖନ୍ତୁ, ମୋର କିଛି ଜାଗାରେ ଟିକେ ବ୍ଲାକ୍ ସ୍ପଟ୍ ହେଇଯାଇଛି ଆଣ୍ଡ ମୋର ପିମ୍ପଲ୍ସ ବି ହେଇଯାଇଛି। ଏଇଟା ହର୍ମୋନାଲ୍ ପ୍ରୋବ୍ଲେମ୍ ଯୋଗୁଁ ହେଇଛି, କୌଣସି ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିକି ହେଇନି। ତ ମୁଁ ତାକୁ ନା ଭଲ ଭାବରେ ଡ୍ୟାବିଂ ମୋସନ୍ରେ ଡ୍ୟାବ୍ ଡ୍ୟାବ୍ କରିକି ବ୍ଲେଣ୍ଡ କରିସାରିଲି। ଦେନ୍ ମୁଁ ଏବେ ଷ୍ଟାର୍ଟ କରିବି ମୋର ବେସ୍ ମେକଅପ୍ ପାଇଁ ନିହାତି ଭାବରେ ଦରକାର ମୋର ଫାଉଣ୍ଡେସନ୍। ତ ମୁଁ ଏଇଠି ଗୋଟେ ନର୍ମାଲ୍ ଲାକ୍ମି ଫାଉଣ୍ଡେସନ୍ ଆଜି ୟୁଜ୍ କରିଛି। ଦେଖନ୍ତୁ, Lakme foundation is not a full coverage foundation, it's a normal foundation. ୟାକୁ କଭରେଜ୍ ଦେବା ପାଇଁ ଆମକୁ ଦୁଇ ତିନି ଥର ତା'ର ଲେୟାରିଂ କରିବାକୁ ପଡ଼ିବ। ତ ମୋତେ ଏଇଟା ବସ୍ ଓକେ ଓକେ ହିଁ ଲାଗିଲା। ଦେନ୍ NY ବାଏର ମୁଁ ଗୋଟେ ନେଇଯାଇଥିଲି କ୍ରିମ୍ କଣ୍ଟୋର୍। ତ ମୁଁ ସେଥିରେ ମୋ ଫେସ୍କୁ କଣ୍ଟୋରିଂ କରିଛି, ଯେମିତି ମୋର ଜ ଲାଇନ୍ ହେଲା, ମୋର ହେଲା ଚିକବୋନ୍ ହେଲା, ମୋର ଫରହେଡ଼୍ ହେଲା ଆଉ ଦେନ୍ ମୋର ନୋଜ୍ ଏରିଆ ହେଲା, ତାକୁ ମୁଁ ସାର୍ପ କରିବା ପାଇଁ ୟୁଜ୍ କରିଛି। ଦେନ୍ ମୁଁ ଏଇଠି ଦେଖନ୍ତୁ, ସୁଇସ୍ ବିୟୁଟିର ଲାଇଟ୍ କନସିଲର୍ ନେଇଛି। ମୋ ଫେସ୍କୁ ହାଇଲାଇଟିଂ କରିବି, ପପ୍ ଅପ୍ ଦେଖେଇବ ଯେ ସେଇ ଏରିଆ ଗୁଡ଼ାକ ମୋର ଟିକେ ଗ୍ଲୋ ଆସିବ। ତ ସେଥିପାଇଁ ମୁଁ ଏଇଠି ସୁଇସ୍ ବିୟୁଟିର ହାଇଲାଇଟିଂ କରିବା ପାଇଁ ସୁଇସ୍ ବିୟୁଟି କନସିଲର୍ ନେଇଛି। ଦେଖନ୍ତୁ, Swiss Beauty concealer is a full coverage and 10 out of 10 mark ଯଦି ଆମେ ତାକୁ ଦେବା, ତାହେଲେ ସେଇଟା କେବେ ବି ଭୁଲ ହେବନି। କାରଣ ଗୋଟେ ନର୍ମାଲ୍ ବଜେଟ୍ରେ ଗୋଟେ ଭଲ କନସିଲର୍, ଗୋଟେ ଭଲ କଭରେଜ୍ ଦେଉଥିବା କନସିଲର୍ ହେଉଛି ସୁଇସ୍ ବିୟୁଟି। ତ ସୁଇସ୍ ବିୟୁଟି କନସିଲର୍କୁ ମୁଁ ୟୁଜ୍ କରିଛି ମୋର ହାଇଲାଇଟ୍ସ ପଏଣ୍ଟରେ। ଦେଖନ୍ତୁ, ଯେତେବେଳେ କନସିଲର୍ ହେଉ, ଫାଉଣ୍ଡେସନ୍ ହେଉ କି ଆମେ ପାଉଡ଼ର ସେଟିଂ କରୁଛେ, ତା ଆଖିକୁ ସବୁବେଳେ ଉପରକୁ ରଖି ହିଁ ସେଟିଂ କରିବା ଦରକାର। କାହିଁକି ନା ଆମର ଯେଉଁ ତଳେ କ୍ରିଜ୍ ଲାଇନ୍ ଗୁଡ଼ାକ ଥାଏ ନା, ସ୍ତର ପରସ୍ତ ହେଇକି ଥାଏ, ତ ସେଇ ଜାଗା ଗୁଡ଼ାକ ନହେଲେ ରହିଯାଏ, ଭଲ ଭାବରେ ବ୍ଲେଣ୍ଡ ହୁଏନି। ସେଇଠୁ ମେକଅପ୍ ଧୀରେ ଧୀରେ ଛାଡ଼େ ଆଉ ସେଇଟା ଫେକ୍ ବୋଲି ଦେଖାଯାଏ। ତ ସେଥିପାଇଁ ଏଗୁଡ଼ାକ ବି ମୁଁ ମୋର ଫିଙ୍ଗର ଟିପ୍ସରେ ବଢ଼ିଆ ଭାବରେ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି। ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ତ ତାପରେ ଦେଖନ୍ତୁ, ମୋ ଫେସ୍ରେ କେମିତି ସାର୍ପନେସ୍ ଗୋଟେ ଦେଖାଯାଉଛି। ଦେନ୍ ମୁଁ ଏଇଠି ନା ମୋ ଫେସ୍କୁ ଟିକେ ଗ୍ଲୋଇ ଆଣ୍ଡ ଟିକେ ପିଙ୍କିସ୍ ଫିନିଶ୍ ଦେବା ପାଇଁ ମୁଁ ଏଇଠି ଗୋଟେ ଟିଣ୍ଟର ୟୁଜ୍ କରିଛି। ତ ସେଠି ମୁଁ ପିଙ୍କ କଲର୍ର ବ୍ଲଶ୍ ଦେଇଛି। ତ ବ୍ଲସନ୍ ଦେଇସାରିଲା ପରେ then I am doing my powder setting. ତ ମୁଁ ପାଉଡ଼ର ସେଟିଂ କରୁଛି ଭଲ ଭାବରେ ସାର୍ପ ଆଉ ଟିକେ ଦେଖାଇବା ପାଇଁ। ତ ପାଉଡ଼ର ସେଟିଂ କରିସାରିଲା ପରେ ଏବେ I ମେକଅପ୍କୁ ଆସିବା। ଏଠି ବି ମୁଁ ଫିଙ୍ଗର ଟିପ୍ସ ୟୁଜ୍ କରିଛି। ହଁ, ଗୋଟେ ଲାଇଟ୍ କନସିଲର୍କୁ ନେଇକି ମୁଁ କ୍ରିଜ୍ ଏରିଆରେ ଲଗେଇ ଦେଇଛି। ତ ବଟ୍ ମୁଁ ଏଇଠି ପ୍ରିଫର୍ କଲି ବ୍ରଶ୍ର ୟୁଜ୍ କରିବା ପାଇଁ, କାହିଁକିନା ଟିକେ I ମେକଅପ୍ରେ ନା ବ୍ଲେଣ୍ଡିଂ ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ। ଏଠି ଫିଙ୍ଗର ଟିପ୍ସରେ ଏତେ ସାରା ବ୍ଲେଣ୍ଡିଂ ହେଇପାରିବନି। ତ ମୁଁ ସେଥିପାଇଁ ଭଲ ଭାବରେ, ଯେହେତୁ ମୋର ଛୋଟ ଆଇଜ୍ ଅଛି, ତ ମୁଁ ସେଥିପାଇଁ ଭଲ ଭାବରେ ବ୍ଲେଣ୍ଡିଂ କରିବା ପାଇଁ ଏଠି ଅରେଞ୍ଜ କଲର୍ର ଗୋଟେ ନେଇଛି I shadow first ଷ୍ଟାର୍ଟିଂରେ। ଦେନ୍ ତାପରେ ମୁଁ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ର ନେଇଛି I shadow, ତାକୁ ଭଲ ଭାବରେ କ୍ରିଜ୍ କାଢ଼ିବାକୁ, କ୍ରିଏଟ୍ କରିବାକୁ ଟ୍ରାଏ କରିଛି। ଦେନ୍ ମୁଁ ଏଇଠି black colour eye shadow use କରିଛି, just looking like a smoky eyes. Then ତାକୁ ମୁଁ ଏଇନା ଏଇଠି ମଝିରୁ ହ୍ୟାଲୋ ଆଇଜ୍ କ୍ରିଏଟ୍ କଲା ଭଳିଆ ତିଆରି କରିଛି। ଦେନ୍ ଯେହେତୁ ମୋର ନା କ୍ରିଜ୍ ଏରିଆ ନାହିଁ, ତ ହୁଡ଼େଡ଼ ଆଇଜ୍ ଅଛି, ତ ସେଇଟା ଟିକେ ଭଲ ଭାବରେ ଟିକେ ହେଇପାରୁନି, ବଟ୍ it's okay. ତ ମୁଁ କିନ୍ତୁ ଟ୍ରାଏ କରିଛି କରିବା ପାଇଁ ଭଲ ଭାବରେ। ଦେନ୍ ତାପରେ ମୁଁ ଏଇଠି ମୋ ଡ୍ରେସ୍କୁ କଲର୍କୁ ମ୍ୟାଚ୍ କରିକି ନେଇକି ମୁଁ ଏଇଠି ମୋର ମଝିରେ ବ୍ଲୁ କଲର୍ର I shadow use କରିଛି। ଦେନ୍ ମୁଁ ତା ସାଙ୍ଗରେ ଟିକେ ଗ୍ଲିଟର ୟୁଜ୍ କରିଛି। I ମେକଅପ୍ରେ ଆଉ ଟିକେ ଚାର ଚାନ୍ଦ ଲଗାଇବା ପାଇଁ ମୁଁ ସେଥିପାଇଁ ୟୁଜ୍ କରିଛି ଏଇଠି ଫରେଭର୍ 52ର ଜେଲ୍ ଲାଇନର୍। ତ ଜେଲ୍ ଲାଇନର୍କୁ ମୁଁ ମୋର ଅପର ଲାସେସ୍ ଏରିଆରେ ୟୁଜ୍ କରିଛି, ଯେଉଁଟାକି ବହୁତ ଥିନ୍ ଭାବରେ ୟୁଜ୍ କରିଛି, ତାକୁ ସ୍ମଚ୍ କରିଦେଇଛି। ଦେନ୍ ମୁଁ ଲୋୟର ଲାସେସ୍ ଏରିଆରେ ବି ୟୁଜ୍ କରିଛି, ଦେନ୍ ତାକୁ ସ୍ମଚ୍ କରିଦେଇଛି ଭଲ ଭାବରେ। ତାପରେ ମୁଁ ମୋର ଏଇଠି ଆଇବ୍ରୋ ଡିଫାଇନିଂ କରିଛି। ଦେଖନ୍ତୁ, ଆଇବ୍ରୋ ଡିଫାଇନିଂ ବି ଭଲ ଭାବରେ ନିହାତି କରିବା ଦରକାର, ଯାହାଫଳରେ ଆମର ଯେଉଁ ମେକଅପ୍ ବି ଭଲ ଫ୍ଲଲେସ୍ ଦେଖାଯିବ। ଦେନ୍ ତାପରେ ମୁଁ ଏଇଠି ସୁଗର ପ୍ୟାଲେଟ୍ ନେଇଛି। ସେଥିରେ ବ୍ରଞ୍ଜରରେ ଆଉ ଟିକେ ଜଷ୍ଟ ମୋର ଯେଉଁ କଣ୍ଟୋର ଏରିଆକୁ ବ୍ରଞ୍ଜିଂ ଦେଇଦେଇଛି। ତାପରେ ମୁଁ ଏଇଠି ଗୋଟେ ପାଉଡ଼ର ବ୍ଲଶ୍ ନେଇଛି, ତ ପାଉଡ଼ର ବ୍ଲଶ୍କୁ ବି ଟିକେ ବ୍ଲସିଂ ଦେଇଦେଇଛି। ତାପରେ ମୁଁ ଏଇଠି ଆସିବି ଲିପ୍ ଏରିଆକୁ। ତ ଲିପଷ୍ଟିକ୍ ଜାଗାରେ ମୁଁ ଏଇଠି ସୁଇସ୍ ବିୟୁଟିର ଗୋଟେ କ୍ରେଜି ଲିପଷ୍ଟିକ୍ ନେଇଛି, ଯେଉଁଟାକି ଆପଣ ଚାହିଁଲେ ଲିପଷ୍ଟିକ୍ ଭାବରେ ୟୁଜ୍ କରିପାରିବେ କ୍ରିମ୍ର ସେଇଟା, ତ ଚାହିଁଲେ ଲିପ୍ ଲାଇନର୍ ଭାବରେ ବି ୟୁଜ୍ କରିପାରିବେ। ସେଇଟା ନ୍ୟୁଡ଼୍ କଲର୍ ଅଛି, ଦେଖନ୍ତୁ, ଆପଣ ଜାଣିପାରୁଥିବେ। ତ ମୁଁ ଏଇଠି ଲିପଷ୍ଟିକ୍ ବେଶୀ ହେଭି ଦେଇନି, କାହିଁକିନା ଆମର I makeup heavy ଅଛି, ଯେଉଁଟାକି ନାଇଟ୍ ମେକଅପ୍ ପାର୍ଟିରେ ଭଲ ଗ୍ଲୋଇ ଆସିବ। ତ ଦେଖନ୍ତୁ, ଯେତେବେଳେ I makeup ଟିକେ ହେଭି ଥାଏ ନା, ସେତେବେଳେ ଲିପ୍ସକୁ ହେଭି ମେକଅପ୍ ଦିଆଯାଏ ନାହିଁ। ସେତେବେଳେ ଗୋଟେ ନର୍ମାଲ୍ ନ୍ୟୁଡ଼୍ କଲର୍ ୟୁଜ୍ କଲେ ଟିକେ ବେଶୀ ଭଲ ଲାଗେ, it's quite natural ଲାଗେ, ଭଲ ଲାଗେ ମେକଅପ୍ଟା। ତ ତାପରେ ମୁଁ ଲିପ୍କୁ ଲିପଷ୍ଟିକ୍ ୟୁଜ୍ କରିସାରିଲା ପରେ ଦେନ୍ ମୁଁ କ'ଣ କରିଛି, ଏଇଠି ମୋ ଫେସ୍ର ହାଇଲାଇଟ୍ସ ପଏଣ୍ଟରେ ହାଇଲାଇଟର୍ ୟୁଜ୍ କରୁଛି। ତ ଦେଖନ୍ତୁ, ମୁଁ ଏଇଠି ହାଇଲାଇଟର୍ ୟୁଜ୍ କରୁଛି। ତ ମୁଁ ମୋର ଆଇବୋନ୍ ଏରିଆରେ ନା ସେଇଠି ବି ହାଇଲାଇଟ୍ ଦେଉଛି ଟିକେ, କାହିଁକିନା ସେ ଜାଗାରେ ହାଇଲାଇଟ୍ସ ଦେଲେ ଆଖିରେ ଯେଉଁ ଆମର ୱାର୍କ ହେଇଛି, ସେଇଟା ବି ଟିକେ ଭଲକିନା ପପ୍ ଅପ୍ ହେଇକି ବାହାରିବ। ତ ସେଥିପାଇଁ ମୁଁ ଏଇଠି ମଧ୍ୟ ଆମର ଆଇବୋନ୍ ଏରିଆରେ ମଧ୍ୟ ଭଲ ଭାବରେ ଟିକେ ୟୁଜ୍ କରିଛି। ତ ଦେଖନ୍ତୁ, ଫାଇନାଲ୍ ଲୁକ୍, ଆମର ପାର୍ଟିୱେର୍ ଲୁକ୍। ଆପଣମାନଙ୍କୁ ମୋର ଏଇ ଭିଡ଼ିଓ, ଏଇ ଲୁକ୍ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ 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 ମୋତେ ଟିକେ କହିବେ, କାହିଁକିନା ଆପଣଙ୍କର ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ଏଇ ଲୁକ୍ କେମିତି ଲାଗୁଛି, ସେଥିପାଇଁ ଆପଣ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching, bye.